ହଠାତ୍ ଏ କେକ୍ ଖାଇଲା ପରେ ମୋ ମୁଣ୍ଡଟା କାହିଁ ବୁଲଉଛି? ତମେ କ'ଣ କରିଛ ଏଥିରେ? ସତ କୁହ, ତମେ ଏଥିରେ କ'ଣ କରିଛ?
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଇଣ୍ଟ୍ରୋଡକ୍ସନ୍ ଦିଅ ନିଜର ସମସ୍ତେ।
ମାନିନୀ ମାଝୀ, ଚାନ୍ଦବାଲିରୁ ଆସିଛି, +3 କମ୍ପ୍ଲିଟ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ବର୍ଷାରାଣୀ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି, ଏବେ 9 କ୍ଲାସ୍ରେ ପଢ଼ୁଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ବବିତା ପାଣିଗ୍ରାହୀ, ମୁଁ ଭଦ୍ରକରୁ ଆସିଛି, +3 ସେକେଣ୍ଡ ଇୟର୍ ପଢ଼ୁଛି।
ତିନି ଜଣଙ୍କ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଆଉଟଫିଟ୍ ବଢ଼ିଆ ସେ ପୁରା ନିଜକୁ ପୁରା
Thank you sir.
Thank you sir.
ସଜ ଢଜକେ ଆସିଛ। ବର୍ଷା, ତମେ ଓଡ଼ିଶାର ମାନେ ପରମ୍ପରା ପର୍ବପର୍ବାଣୀ ବିଷୟରେ କିଛି ପ୍ରିପେୟାର ହେଇଛ?
ପର୍ବପର୍ବାଣୀ। Yes sir.
କ'ଣ ପ୍ରିପେୟାର ହେଇଛ କହିଲ କିଛି?
ଦୋଳଯାତ୍ରା ହିନ୍ଦୁମାନଙ୍କର ବଡ଼ ପର୍ବ ହୋଇଥାଏ। ଦୋଳଯାତ୍ରାରେ ଝୁଲଣା ଓ ଦୋଳିରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ବସାଇଥାନ୍ତି ଓ ଗାଁ ସାରା ବୁଲେଇଥାନ୍ତି, ସେଥିପାଇଁ ତାହାକୁ ଦୋଳଯାତ୍ରା କୁହାଯାଇଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀରେ ଏହା ଆରମ୍ଭ ହୋଇଥାଏ ଓ ପୂର୍ଣ୍ଣିମା ଓ ଶେଷ ହୋଲିରେ ଏହା ସମାପ୍ତ ହୋଇଥାଏ। ଫଗୁ ଦଶମୀରେ ଗାଁମାନଙ୍କର ଓ ମନ୍ଦିରମାନରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଫଗୁ ଲଗାଇ ସଜବାଜ କରି ବେଶ କରି ତାଙ୍କୁ ବୁଲାଇଥାନ୍ତି ଓ ହୋଲିରେ ସମସ୍ତେ ରାଗ ରୋଷା ମାନ ଅଭିମାନ ସବୁ ଛାଡ଼ି ସାଙ୍ଗ ହୋଇ ଏଇ ପର୍ବଟି ପାଳନ କରିଥାନ୍ତି ଓ ହୋଲିରେ ଅବିର ଯୋଗୁଁ ବସନ୍ତ ରୋଗ ହୋଇନଥାଏ। ଆଉ ମୁଁ ସମସ୍ତଙ୍କୁ କହିବି ଯେ ଏଇ ପର୍ବଟି ଆପଣ ସମସ୍ତେ ମିଳିମିଶି ପାଳନ କରନ୍ତୁ। ଆଉ କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ସବୁ କୁମାର ଝିଅମାନେ ଏହି ପର୍ବ ପାଳନ କରିଥାନ୍ତି। ଆଉ ଯେଉଁ ଘରେ କୁଆଁରୀ ଝିଅମାନେ ନଥାନ୍ତି ତ ବିବାହିତ ସ୍ତ୍ରୀମାନେ ବି ଏଇଟା ପାଳନ କରିପାରିବେ।
ଓକେ,
ତମ ନାଁ କ'ଣ?
ମାନିନୀ।
ତମକୁ ଗୋଟେ ସିଚୁଏସନ୍ କହୁଛି, ତମେ ତାକୁ ଏନାକ୍ଟ କରିକି ବତେଇବ, ଓକେ? ସପୋଜ ତମର ଆଉ ତମ ହଜବେଣ୍ଡଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ଓକେ? ଆଣ୍ଡ ତମେ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ ପୁରା ଘର ସଜେଇ ବଜେଇ ପୁରା ଇଏ ଡେକୋରେଟ୍ କରିକି ରଖିଛ ଆଣ୍ଡ ୱେଟ୍ କରିଛ ହଜବେଣ୍ଡ କେତେବେଳେ ଆସିବେ। ହଜବେଣ୍ଡ ବି ଆସିଲେ ଗୋଟେ ସୁନ୍ଦର କେକ୍ ନେଇକି, ତମ ଫେଭରେଟ୍ କେକ୍ ନେଇକି, ଆଣ୍ଡ ତମକୁ ଖୁଆଇଲେ। ଆଉ ଖୁଆଇଲା ପରେ ତମେ ରିଅଲାଇଜ୍ କଲ କି ସେ କେକ୍ରେ କିଛି ଗୋଟେ ମିଶିଛି ଆଣ୍ଡ ତମେ ମରିବାକୁ ଯାଉଛ। ତ ସେଇ ଟାଇମ୍ରେ ତମେ କେମିତି ରିଆକ୍ଟ କରିବ?
ମାନେ ତମର ହଜବେଣ୍ଡଙ୍କର ଯେଉଁ କରତୁତ ଜଣା ପଡ଼ିଯାଇଛି ତମକୁ, ଠିକ୍ ଅଛି ସେଇଟା। ଆଉ ତାପରେ ତମେ କେମିତି ରିଆକ୍ଟ କରିବ ସେଇଟା ଅଭିନୟ କରିକି ଦେଖାଅ।
ଷ୍ଟାର୍ଟ କରିବି।
ହଁ, ଆକ୍ସନ୍।
ଯାହା ହଉ, ସବୁ ଭଲସେ ଆଜି ହେଇଯାଇଛି, ସେ ଦେଖିଲେ ବହୁତ ଖୁସି ହେଇଯିବେ। ହ୍ୟାଲୋ, ଆଉ କେତେ ଲେଟ୍ ହେବ ଯେ? ଜଲ୍ଦି ଟିକେ ଆସ। କେତେ ୱେଟ୍ କରେଇବ ଆଉ? ହଉ ହଉ, ଆସ, 5 ମିନିଟ୍ରେ ଆସି ପହଞ୍ଚିବ। ଏପଟେ ସବୁ ଠିକ୍ ଅଛି, କ୍ୟାଣ୍ଡେଲ୍ ବି ଲଗେଇ ଦେଇଛି।
ଆସିଗଲେ ହଜବେଣ୍ଡ।
ଆସିଗଲେ, ହଜବେଣ୍ଡ ଆସିଲେ।
ଆସିଗଲ ତମେ, ଏତେ ଲେଟ୍ କରିଦେଲ। ମୁଁ ତୁମ ଉପରେ ରାଗିଛି, ଆଉ କଥା ହେବିନି ଜମା। ମୋ ଫେଭରେଟ୍ କେକ୍ ନେଇକି ଆସିଛ, ତା ବୋଲି କ'ଣ ମୋତେ କ'ଣ ଲାଞ୍ଚ ଦେଉଛ ମୋ ଫେଭରେଟ୍ କେକ୍ ଦେଇକିନା କ'ଣ? ମୁଁ ରାଗିଛି, ମୁଁ କଥା ହେବିନି, ଯାଅ। ଆଜି ଭଳି ଦିନରେ ବି ତୁମେ ସବୁବେଳେ ଲେଟ୍ କରୁଛ, ଯାଅ, ମୁଁ ତୁମ ସହିତ କଥା ହେବିନି। ହଉ ଛାଡ଼, ମୁଁ ବୁଝିଗଲି। ଆଉ ଏମିତି ମିଷ୍ଟେକ୍ ଯେମିତି ନ ହୁଏ ଜମା।
ଏବେ ସେ ଜବରଦସ୍ତି ଖୋଇ ଦଉଛନ୍ତି।
ୱାଓ, କେକ୍ଟା ବହୁତ ଟେଷ୍ଟି ହେଇଛି। ମୋ ଫେଭରେଟ୍ ବୋଲି ତୁମେ ଜାଣିକି ଆଣିଛ ନା? ହଠାତ୍ ଏ କେକ୍ ଖାଇଲା ପରେ ମୋ ମୁଣ୍ଡଟା କାହିଁ ବୁଲଉଛି? ତୁମେ କ'ଣ କରିଛ ଏଥିରେ? ସତ କୁହ, ତୁମେ ଏଥିରେ କ'ଣ କରିଛ? ଏଇଟା ତମେ ଭଲ ପାଇବା ମୋ ପାଇଁ? ଯଦି ମୋ ଲାଇଫ୍ ତମର ଦରକାର ନଥିଲା ତ ମୋତେ କହିଥାନ୍ତ, ମୁଁ ତମ ଲାଇଫ୍ରୁ ବାହାରି ଯାଇଥାନ୍ତି। ଏମିତି କ'ଣ ପାଇଁ ମୋ ବିଶ୍ୱାସରେ ବିଶ୍ୱାସ ଦେଲ? ଏମିତି ଭଲ ପାଉନଥିଲ ତମେ ମୋତେ।
ତମ ନାଁ କ'ଣ?
ବବିତା ପାଣିଗ୍ରାହୀ।
ବବିତା, କିଛି ପ୍ରିପେୟାର କରିଛନ୍ତି ଆପଣ?
ଆଜ୍ଞା ସାର୍।
କ'ଣ?
ଆଉ ସାର୍, ଡ୍ୟାନ୍ସ ତ ପ୍ରିପେୟାର କରିଛି।
ସେଇଟା ତ ସମସ୍ତେ କରିବେ, ତା ଛଡ଼ା?
ତା ଛଡ଼ା ସ୍ପିଚ୍ ପାଇଁ କିଛି ପ୍ରିପେୟାର କରିଛି ଓଡ଼ିଆ ଖାଦ୍ୟ ବିଷୟରେ।
ଖାଦ୍ୟ ବିଷୟରେ ଟିକେ ଆମକୁ ଶୁଣେଇ ଦିଅ।
ଆଜ୍ଞା।
ଏ ସାରା ଜଗତରେ ଯେପରି ଏକ ମନୋରମ ସ୍ଥାନ ହେଉଛି ମାଆର ସ୍ଥାନ ଆଉ ତାର କ୍ଷୀର ଅମୃତ, ସେହିପରି ଦୁନିଆରେ ଯେତେ ବି ସୁସ୍ୱାଦୁ ଖାଦ୍ୟ ପଞ୍ଚତାରକା ହୋଟେଲରୁ ଆସିଥାଉ, ଆମ ଓଡ଼ିଶାର ଏକମାତ୍ର ଖାଦ୍ୟ ପଖାଳ, ଯାହା ସଭିଙ୍କର ପସନ୍ଦ। ବିଦେଶୀ ଲୋକଙ୍କ ପାଇଁ ବାହାରର ମଦ ହେଉଛି କ୍ଳାନ୍ତିର ମୁକ୍ତିପଥ, ହେଲେ ଆମ ଓଡ଼ିଆଙ୍କ ପାଇଁ କଂସାଏ ପଖାଳ, ତାହା ପୁଣି ଯଦି ବିଲର ହୁଡ଼ାରେ ତା ସହିତ ଯଦି ବଡ଼ି ଚୁରା, ତାହେଲେ ସ୍ୱର୍ଗର ଶାନ୍ତି, ଆଉ ସବୁ ଥକାପଣ ଦୂର ହୁଏ। ଏହି ପଖାଳ ସମସ୍ତଙ୍କର ଖାଇବାକୁ ଇଚ୍ଛା ଥିଲେ ବି କେହି କେହି ଏହାକୁ ଖାଇବା ପାଇଁ ସମୟ ପାଆନ୍ତିନି। ସହରିଆମାନେ ତ ଏହାକୁ ଖାଇବା ପାଇଁ ଏକ ସ୍ପେଶାଲ ଦିନ ବାହାର କରନ୍ତି। ହେଲେ ମୁଁ ବହୁତ ଖୁସି, ମୋତେ ଫାଷ୍ଟଫୁଡ଼୍ ଲୋଡ଼ା ନାହିଁ, ମର୍ତ୍ତ୍ୟରେ ଏହି ଅମୃତ ରୂପକ ପଖାଳ ମୋତେ ସବୁଦିନ ଖାଇବା ପାଇଁ ମିଳୁଛି। ମୁଁ ମୋ ଓଡ଼ିଆ ପାଇଁ ବହୁତ ଗର୍ବ ଫିଲ୍ କରୁଛି କି ଆମ ଓଡ଼ିଶାର ଏକମାତ୍ର ଖାଦ୍ୟ ପଖାଳ, ଯାହା ବିଦେଶରେ ବି ନାଁ କରିଛି। ଧନ୍ୟବାଦ।
ସାର୍, ମୁଁ ଦୀପକ ସାର୍ ପାଇଁ ଗୋଟେ ଛୋଟ ଜିନିଷଟେ ଆଣିଛି।
କ'ଣ?
ନାଇଁ।
ଆଜିକା ଏ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜିକା ଏ ପୃଥିବୀଟା ଲାଗୁଛି ନିଆରା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।